ନମସ୍କାର, ଆପଣମାନଙ୍କୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆମ ସହର ଆମ ଖବରରେ ଆଜି ଯିବା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ପୃଥିବୀ ଇତିହାସ ପୃଷ୍ଠାରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଏହି ସହରର କଳା, କାରିଗରୀ, ସଂସ୍କୃତି ଏବଂ ପରମ୍ପରା ଅତି ପ୍ରାଚୀନ। 1974 ମସିହାରେ ପ୍ରତିଷ୍ଠା ହୋଇଥିଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ। 2011 ଜନଗଣନା ପ୍ରକାରରେ ଏଠାରେ ଜନସଂଖ୍ୟା 11,297। 13ଟି ୱାର୍ଡକୁ ନେଇ ଗଠନ ହୋଇଥିବା ଏହି ପରିଷଦର କଳେବର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏ ସହର ଯେତିକି ପୁରୁଣା ହେଉଛି, ସେତିକି ଉଜ୍ଜ୍ୱଳ ହେବାରେ ଲାଗିଛି ଏହାର ଐତିହ୍ୟ ଏବଂ ପରମ୍ପରା। ପରିଷଦ ଗଠନ ହେବା ପରେ ବିକାଶ ପଥରେ ବେଲଗୁଣ୍ଠା କେତେ ଅଗ୍ରସର ଆଉ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପିତ୍ତଳ ମାଛର ସହର ବେଲଗୁଣ୍ଠା। ଏଠାରେ ତିଆରି ହେଉଥିବା ପିତ୍ତଳ ମାଛ ବେଲଗୁଣ୍ଠା ସହରକୁ ଆଜି ବିଶ୍ୱ ଦରବାରରେ ପରିଚିତ କରାଇ ପାରିଛି। ଏହା ବ୍ୟତୀତ ବେଲଗୁଣ୍ଠା ସହର ହେଉଛି କଳା, ସଂସ୍କୃତି ଓ ସାହିତ୍ୟର ଅନନ୍ୟ କ୍ଷେତ୍ର। ଏଠି ରହିଛି ଅନେକ ସମ୍ଭାବନା।
ବିଶ୍ୱ ପ୍ରସିଦ୍ଧ ବେଲଗୁଣ୍ଠାର ପିତ୍ତଳ ମାଛ। ଭାରତବର୍ଷର ଏହା ଏକ ମାତ୍ର ସ୍ଥାନ ଯେଉଁଠି ପିତ୍ତଳ ମାଛ ତିଆରିର ପରିକଳ୍ପନା ହୋଇଥିଲା। ଆମ ଦେଶ ବ୍ୟତୀତ ବିଦେଶରେ ଏଠାକାର ପିତ୍ତଳ ମାଛର ସ୍ୱତନ୍ତ୍ର ଚାହିଦା ରହିଛି। ଏହାକୁ ନେଇ ବେଲଗୁଣ୍ଠା ସହର ଆଜି ଗର୍ବ କରେ। ଭଞ୍ଜବଂଶୀୟ ଶାସନର ବହୁ ଆଗରୁ ବେଲଗୁଣ୍ଠାର ସୃଷ୍ଟି ହୋଇଥିଲା।
ବ୍ରିଟିଶମାନଙ୍କ ପୂର୍ବରୁ ଏଠି ଥିଲେ ଭଞ୍ଜ ରାଜାମାନେ, ଯେଉଁମାନେ 832 ଖ୍ରୀଷ୍ଟାବ୍ଦରେ ଏଠିକି ଆସିଥିଲେ। କିନ୍ତୁ ତା ପୂର୍ବରୁ ଯଦି ଇତିହାସ ଯଦି ଦେଖିବା ଆମ ଅଞ୍ଚଳର ବୋଇଲେ, ଆମେ ଦେଖିବା ଷୋଳୋଦ୍ଭବ ବଂଶ ରାଜାମାନେ ସେତେବେଳକୁ ଥିଲେ ପାୱାରଫୁଲ୍। ବେଲଗୁଣ୍ଠା ହେଉଛି ତିନିଟା ଗାଁକୁ ନେଇ ମିଶ୍ରଣ। ଗୋଟେ ହେଲା ବେଲଗୁଣ୍ଠା, ଆଉ ଗୋଟେ ବାଲିଡ଼ି, ଆଉ ଗୋଟେ ହେଉଛି କୃଷ୍ଣଶରଣ ପୁରୁଷାସନ। ଏ ତିନୋଟି ମିଶି ବେଲଗୁଣ୍ଠା। ବେଲଗୁଣ୍ଠାର ନିଶ୍ଚିତ ରୂପେ ଏଇଟା ଅର୍ଥ ଯେ ବେଲ ମୁଠା, ମୁଠା ଅଞ୍ଚଳ, ବେଲ ମୁଠାରୁ ଏଇଟା ହେଇଛି ବେଲଗୁଣ୍ଠା। ଏଇଠି ବେଲ ସବୁ ଗଛ ଗୁଡ଼ିକ ସବୁ ଥିଲା। ଐତିହାସିକ ଯାହା ସବୁ ଆମ ଆଲୋଚନା, ଯାହା ସବୁ ପର୍ଯ୍ୟାଲୋଚନା ଯାହା କରି ଜାଣିଛୁ ଆମେ, ଏଇଠି ବେଲର ଗୋଟେ ବଣ ଥିଲା। ଏଠି ଯେଉଁ ଗାଁଟି ସ୍ଥାପନା, ତେଣୁକରି ବେଲ ମୁଠା ହେଲା ଏଇଟା।
ବେଲଗୁଣ୍ଠାକୁ ମନ୍ଦିର ମାଳିନୀ ସହର ବୋଲି ମଧ୍ୟ ଅନେକ ମତ ଦିଅନ୍ତି। ଶତାଧିକ ବର୍ଷର ମନ୍ଦିର, ବହୁ ସଂଖ୍ୟକ ଜଳାଶୟ ଏବଂ ଶିକ୍ଷାଦାନ ଓ ଗରିବ ତଥା ଅସହାୟଙ୍କୁ ଦାନ ଧର୍ମ କରିବା ପରମ୍ପରା ଏହି ସହରରେ ଚଳିଆସିଛି। ବିଶେଷ କରି ପର୍ବପର୍ବାଣୀ, କଳା, ସଂସ୍କୃତି ଓ କାରିଗରୀର ଅନନ୍ୟ ପେଣ୍ଠସ୍ଥଳୀ ଏହି ବେଲଗୁଣ୍ଠା।
ଏଇଠି ଅନେକ ମନ୍ଦିର ଅଛି, ଯେଉଁଟାକି ଶହ ଶହ ବର୍ଷର ବହୁତ ଆବହମାନ କାଳର ସେ ଐତିହ୍ୟକୁ ବହନ କରି ଆସୁଛି। ପ୍ରଭୁ ନୃସିଂହନାଥ ଅଛନ୍ତି, ଯିଏକି ରାଜରାଜବେଡ଼ ଅମଳରୁ ଏଠାରେ ଅତି ପରିଚିତ। ଏ ଅଞ୍ଚଳର କେବଳ ନୁହନ୍ତି, ଓଡ଼ିଶାର ମଧ୍ୟ ଖ୍ୟାତନାମା ମନ୍ଦିର ସିଏ। ଏଇଠି ଆଉ ଗୋଟିଏ ମନ୍ଦିର ଯାହାର କି ଅତି ଖ୍ୟାତି ସୁଦୂର ପ୍ରସାରୀ ଅଟେ, ବ୍ରାହ୍ମଣ ଦେବୀ ମନ୍ଦିର। ଯେଉଁ ବ୍ରାହ୍ମଣ ଦେବୀଙ୍କର 2 ବର୍ଷକୁ ଥରେ ଏଠି ଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଠାକୁରାଣୀ ଯାତ୍ରା ବୋଲି କୁହାଯାଏ।
ସାହିତ୍ୟ, ସଂସ୍କୃତି ଏବଂ କଳା ଅନ୍ୟାନ୍ୟ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ମଧ୍ୟ ବେଲଗୁଣ୍ଠାର ପ୍ରଭୂତ ବିଖ୍ୟାତି ସୁଖ୍ୟାତି ରହିବାର ତାର ନଜିର ରହିଛି। ଏବଂ ଏ ଗାଁରେ ବହୁତ ଜଣେ କବିଚନ୍ଦ୍ର ଆନନ୍ଦଚନ୍ଦ୍ର ପତି ବିଶିଷ୍ଟ ଜଣେ କବି ଥିଲେ। ବୈଦ୍ୟ ବାଚସ୍ପତି ବ୍ରଜବନ୍ଧୁ ତ୍ରିପାଠୀ ଏ ଗାଁର ଲୋକ। ଏବଂ ଏ ଗାଁରେ ଅନେକ କଥା ଏ ସଂସ୍କୃତିକୁ ନେଇ, କଳାକୁ ନେଇ ବହୁତ କଥା ଏଠି ହେଇଛି।
ବେଲଗୁଣ୍ଠାର ନୃସିଂହନାଥ ମନ୍ଦିର ପ୍ରତ୍ୟକ୍ଷ ଠାକୁର। ଏହି ସପନ ମେଳା ଆଜି ଦୀର୍ଘ 25-26 ବର୍ଷ ହେଲା ଇଏ ଚାଲିଛି। ବହୁତ ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ, ବିଭିନ୍ନ ପ୍ରକାର ମାନସିକ ପୂର୍ଣ୍ଣ ହେଇ ଏହି ପ୍ରଭୁଙ୍କର ଶନିବାର ଆଉ ସଂକ୍ରାନ୍ତି ଦିନ ମନ୍ଦିରରେ ହୁଏ, ଆଉ ଅନ୍ୟ ବାରରେ ବାସଭବନ ଘରେ ହୁଏ।
ପିତ୍ତଳ ମାଛ ତିଆରି କରୁଥିବା କାରିଗରମାନେ ବିଗତ ବର୍ଷମାନଙ୍କ ତୁଳନାରେ ବହୁ କାରିଗର ଏହି ବୃତ୍ତିଠାରୁ ଦୂରେଇ ଗଲେଣି। ଏବେ ମାତ୍ର ହାତଗଣତି କିଛି କାରିଗର ପରିବାର ଏହି କୌଳିକ ବୃତ୍ତିକୁ ଆପଣେଇ ରହିଛନ୍ତି। ପିତ୍ତଳ ମାଛର ସୂକ୍ଷ୍ମ କାରିଗରୀ ସାଧାରଣ ଲୋକ ତଥା ଦେଶ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଏହା ବ୍ୟତୀତ ଏଠାରେ ଏବେ ବି ରହିଛନ୍ତି କଂସା ପିତ୍ତଳ କାରିଗର।
ବର୍ଷ ତମାମ ଏହି କାରିଗରମାନେ କଂସା ପିତ୍ତଳର ବିଭିନ୍ନ ଘରକରଣା ଓ ସାମଗ୍ରୀ ତିଆରି କରନ୍ତି। ସେହିଭଳି ବେଲଗୁଣ୍ଠାର ବାଉଁଶ କାରିଗରଙ୍କ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। କୃଷକ, ସାଧାରଣ ଲୋକଙ୍କ ଆବଶ୍ୟକତା ପୂରଣ କରିଥାନ୍ତି ଏଠାକାର କାରିଗରମାନେ।
ପିତ୍ତଳ ମାଛ ହେଉଛି ବେଲଗୁଣ୍ଠାର ଗୋଟେ କଳା ଐତିହ୍ୟ, ଯେଉଁଟାକି ଆଜି ନୁହେଁ ତ ଇଏ 300 400 ବର୍ଷ ତଳର ଗୋଟେ କଳା, ଯେଉଁଟାକି ଆପଣଙ୍କର ଭଞ୍ଜ ରଜା, ମାନେ ଭଞ୍ଜ ରଜାଙ୍କ ପିଢ଼ି ଠାରୁ ଇଏ ଚାଲି ଆସିଛି। ତା ଦେହରେ ଇଂରେଜ ଶାସନ ଗଲେଣି, କେତେ ଚାଲିଗଲେଣି, କିନ୍ତୁ ଆମର କଳାକୁ ଆମେ ବଞ୍ଚେଇ ରଖିଛୁ। ପିତ୍ତଳ ମାଛ ଗୋଟେ ଏମିତି କ୍ରାଫ୍ଟ, ଯେମିତି ଆପଣଙ୍କର ପିପିଲି, ଚାନ୍ଦୁଆ, ରଘୁରାଜପୁର, ସେଇ ତାଠୁ ଇଏ 100 ବର୍ଷରେ ଆଗୁଆ। କିନ୍ତୁ ପିତ୍ତଳ ମାଛ ଯେ ଖାଲି ଆମ ଭାରତ ନୁହେଁ କି ଓଡ଼ିଶା ନୁହେଁ, ଇଏ ସର୍ବ ବିଶ୍ୱ ପୃଥିବୀରେ ସବୁ ଦେଶରେ ଇଏ ପରିଚିତ। ଆପଣ ଗୋଟେ ପିତ୍ତଳ ମାଛଟେ ନେଇକରି ଯିବେ, ଯେଉଁଠିକି ଗଲେ ହେଲେ ସେ କହିଦେବ ଯେ ଇଏ ଗଞ୍ଜାମ ବେଲଗୁଣ୍ଠାରୁ ହିଁ ଆସିଛି।
ଆଜ୍ଞା, ଏଇଟା ତ ଆମର କୌଳିକ ବୃତ୍ତି। ଆମର ଗୋସାଇଁ ଜେଜେବାପା ଅମଳରୁ ଏ ବୃତ୍ତିଟା ଅଛି ଆମର। ତାହିଁରି ଏକା ଆମେ ପ୍ରତିପୋଷଣ ହଉ, ଯାହା ଆଦାୟ ହୁଏ ସେଥିପାଇଁ ଆମେ ଯେତିକି କାମ କରିବା କଥା ସେତିକି କାମ କରୁଛୁ ଦିନ ଯାକ। ସନ୍ଧ୍ୟାବେଳୁ ସାହୁକାରଙ୍କ ପାଖକୁ ନେଇକି ଦେଉଛୁ, ସେ ପଇସା ଯାହା ଆସିଲା ତାହିଁରେ ପ୍ରତିପୋଷଣ ହେଉଛୁ।
ସରକାରଙ୍କର ପ୍ରୋତ୍ସାହନ ତ କମ୍ ଥିବାରୁ, ସେମାନେ ଆର୍ଥିକ ଅବସ୍ଥା ସେମାନଙ୍କର ସ୍ୱଚ୍ଛଳ ନଥିବାରୁ ବହୁତ ଜିନିଷ ତିଆରି କରିଲେ ମଧ୍ୟ ବଜାରରେ ସେଲ୍ସ ହେଇପାରୁନି। ସରକାର ଯଦି କିଛି କାର୍ଯ୍ୟ କରିଥାନ୍ତେ, ନେଇଥାନ୍ତେ ଉପଯୁକ୍ତ ପଇସା ଦେଇକିରି, ସେମାନେ ଏମାନଙ୍କର ଉନ୍ନତି ହେଇଥାନ୍ତା।
ଆଜ୍ଞା, ଆମ ବାପା ଜେଜେବାପା ଅମଳରୁ ଆମେ ବାଉଁଶ କାମ କରୁଛୁ। ଆମକୁ ସରକାରୀ ସାହାଯ୍ୟ କିଛି ଆମେ ପାଇପାରୁନୁ। କୁଲା କରୁଛୁ, ଆଉ ଡାଲିଆ, ସିଡ଼ି, ଚାଙ୍ଗୁଡ଼ି, ତାଳଧୁଆ, ତଲାରି ଫଲାରି ସବୁ ଆମେ କରୁଛୁ।
ବାଉଁଶ ଫାଉଁଶ ଯେଉଁ ସୁବିଧା ହେଉଥିଲା, ଏଇନା ସରକାର କଟକଣା କରିଦେଇଛନ୍ତି। ଆମର ସେ ବିଷୟରେ ଆମେ କହିଛୁ ସରକାରକୁ ମଧ୍ୟ, ବାଉଁଶ ଆମର ବୁଣାକାର, ଆମ ପାଇଁ ବାଉଁଶ ଆମ ପାଇଁ ଯୋଗାଡ଼ କରିଦେବା ପାଇଁ ସରକାର ପାଇଁ ଆମେ ଦାବି ଅଛି। ଆଉ ସେତିକି ନ ହେବା ଯୋଗୁଁ ଲୋକ ପ୍ରାୟ ଲୋକ ଏଠୁ ଦାଦନ ଖଟିବା ପାଇଁ ବାହାରକୁ ପଡ଼ିଲାଣି। ଆମର ବାଉଁଶ ବୁଣାକାର ବୋଲି ସରକାର ଜାଣିଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରି ସରକାର ଆମ ପାଇଁ ସୁବିଧା କଲେ ଆମେ ବହୁତ ଖୁସି ହୋଇଥାନ୍ତୁ। ଆମ ସରକାର ଉପରେ ବହୁତ ଖୁସି ଅଛୁ ଆମେ।
ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି, କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ବେଲଗୁଣ୍ଠା ସହରର କଳା, ସଂସ୍କୃତି ଓ ଐତିହ୍ୟର କଥା ଦେଖିଲେ। ଏବେ ଜାଣିବା ବେଲଗୁଣ୍ଠା ସହର ଓ ସହରବାସୀଙ୍କ ମୌଳିକ ଆବଶ୍ୟକତା ଓ ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ। 2011 ମସିହା ଜନଗଣନାର 8 ବର୍ଷ ପରେ ଏବେ ବେଲଗୁଣ୍ଠା ସହରର ଜନସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଜନସଂଖ୍ୟା ଓ ବାସଗୃହ ଯେତିକି ବଢ଼ୁଛି, ସହରର ପରିସୀମା ସେତିକି ସଂକୁଚିତ ମନେ ହେଉଛି। ଆବଶ୍ୟକତା ଯେତିକି ବୃଦ୍ଧି ପାଉଛି, ସେହି ତୁଳନାରେ ନୂଆ ସମସ୍ୟା ମଧ୍ୟ ମୁଣ୍ଡ ଟେକୁଛି। ବିକାଶ ଯେତିକି ବଢ଼ୁଛି, ସେତିକି ସମ୍ଭାବନା ସୃଷ୍ଟି ହେଉଛି।
ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବେଲଗୁଣ୍ଠା ସହରର ବିକାଶ ପାଇଁ 1974 ମସିହାରେ ଗଠନ ହେଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ। ତେବେ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦର କ'ଣ ହୋଇଛି ବିକାଶ, କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ସମ୍ଭାବନା, ସେ ସଂକ୍ରାନ୍ତରେ ପଚାରି ବୁଝିବା ପାଇଁ ଆସନ୍ତୁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ପ୍ରତିକ୍ରିୟା ନେବା।
ବେଲଗୁଣ୍ଠା ସହରରେ ପାଣିର ବହୁତ ଆବଶ୍ୟକତା ଥିଲା, ତାକୁ ରାଜ୍ୟ ସରକାର 6 କୋଟି 50 ଲକ୍ଷ ପ୍ରଦାନ କରିଛନ୍ତି। ତା ସହିତ ବସଷ୍ଟାଣ୍ଡ ପାଇଁ 1.5 କୋଟି ଟଙ୍କା ଏବେ ଦେଇଛନ୍ତି। ପାର୍କଠୁ ଆରମ୍ଭ କରି ଶୌଚାଳୟଠୁ ଆରମ୍ଭ କରି ଆପଣ ଜାଣୁଥିବେ ଏ 10 ବର୍ଷ ଭିତରେ କ'ଣ ପରିବର୍ତ୍ତନ ହେଇଛି ବେଲଗୁଣ୍ଠା ସହରର। ଆଗକୁ ବି ଆହୁରି ଗୁଡ଼ାଏ କାମ ହେବାକୁ ଯାଉଛି।
1 କୋଟି 6 ଲକ୍ଷ ଟଙ୍କାର ବଜେଟ୍ ଗୋଟେ ମଧ୍ୟ ପ୍ରସ୍ତୁତ ହେଇଛି। ସେଇଟା ଯାଇଛି ବର୍ତ୍ତମାନ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ପାଖକୁ ଏପ୍ରୁଭାଲ ପାଇଁ। ସେ ଆସିଲା ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠାର ନୂତନ ବସଷ୍ଟାଣ୍ଡର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିସହ ମାନ୍ୟବର ବିଧାୟକ ମଧ୍ୟ ବହୁତ ଚେଷ୍ଟା କରି ଗୋଟେ ପାଣି ପ୍ରୋଜେକ୍ଟ ଆଣିଛନ୍ତି 6 କୋଟି ଟଙ୍କାରେ, ସେ ଆମ କାମ ଆରମ୍ଭ ହୋଇଗଲାଣି। ଗୋଟେ ଖେଳ ପଡ଼ିଆ 25 ଲକ୍ଷ ଟଙ୍କାରେ ଆମ ନିଜସ୍ୱ ଜାଗାରୁ ଆମେ ଦେଇଛୁ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଖେଳ ପଡ଼ିଆ କରିବା ପାଇଁ, ମିନି ଷ୍ଟାଡ଼ିୟମ୍ କରିବା ପାଇଁ। ଆଉ ସହରର ବର୍ତ୍ତମାନ ବିକାଶ କରିବା ପାଇଁ ଡିଭାଇଡର ଲଗାଇବା ପାଇଁ ବର୍ତ୍ତମାନ ଚାଲିଛି। ଆଉ ରାସ୍ତା ପ୍ରଶସ୍ତିକରଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ରାସ୍ତା ଅତି ଶୀଘ୍ର ପ୍ରଶସ୍ତିକରଣ ହେବ, ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ତେଣୁ ସମସ୍ତଙ୍କର ସହଯୋଗରେ ଏ କାମଟା କରିବା ପାଇଁ ମୁଁ ଆଶା ବାନ୍ଧିଛି।
ରାସ୍ତା ଅବରୋଧ ହୋଇକି ଟ୍ରାଫିକ୍ ସମସ୍ୟା ବାରମ୍ବାର ଉପୁଜୁଛି। ଆଉ ରାସ୍ତାରେ ଗାଈ ଗୋରୁମାନଙ୍କର ଉପଦ୍ରବ ମଧ୍ୟ ବଢ଼ି ବଢ଼ି ଗଲାଣି। ନିର୍ଦ୍ଦିଷ୍ଟ କରି ଗୋଟେ ବସଷ୍ଟାଣ୍ଡ ପାଇଁ ବସ୍ ରହିବା ପାଇଁ ଗୋଟେ ଜାଗା ଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଆମେ ଦମକଳ ବାହିନୀ ମଧ୍ୟ ବାହାରକୁ ଯିବା ସମୟରେ ବହୁତ ସମୟ ସାଇରନ୍ ଦେଲେ ମଧ୍ୟ ଯେହେତୁ ରାସ୍ତା ଅବରୋଧ ରହୁଛି, ସେମାନେ ବି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି।
ସ୍ଥାୟୀ ଗୋଟେ ଅଟୋ ଷ୍ଟାଣ୍ଡ ଦରକାର। ଯେତିକି ଜାଗା ଆମକୁ ଦେଇଛନ୍ତି ଏନ୍ଏସିରେ, ସେତିକି ଜାଗା ଆମକୁ ସଫିସିଏଣ୍ଟ ନୁହଁ, ଆମକୁ ପାଉନି। ଆମେ ଯେଉଁ ଜାଗାରେ ରହୁଛୁ, ଯେଉଁ ଛକରେ ଯେଉଁ ଜାଗାରେ ରହୁଛୁ, ଯେଉଁଟାକି ଆମେ ଟ୍ରାଫିକ୍ର ନିୟମ ମାନିକିରି ଚଳିଲେ ମଧ୍ୟ ଲୋକ ଆସିକିରି ବାଡ଼େଇ ହେବେ, ଯେଉଁଟାକି ସେଇଟାକୁ ଆମକୁ ସମସ୍ତେ ଭୁଲ ଦେଉଛନ୍ତି।
ଆହାର କେନ୍ଦ୍ର ଆସିକି ଖାଇଲୁ, ଭଲ ହେଇଛି ଖାଇବା, ଭାତ ଡାଲମା।
ଖାଇବାଟା କେବେ ହେଲେ ଖରାପ ହେଉନି। ଭଲ, ଅତି ଭଲ ପ୍ରୋଗ୍ରାମ ଏଇଟା ହେଲା। କାହିଁକି ଯେଉଁମାନଙ୍କୁ ଖାଦ୍ୟ ମିଳୁନି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ଏ ଖାଦ୍ୟ ଖାଇକିରି ଗୋଟେ ଦିନ ଅନ୍ତତଃ ବଞ୍ଚି ଯାଇପାରୁଛନ୍ତି। ହଁ, ଏଇଟା ସରକାରଙ୍କର ଭଲ ଯୋଜନା।
ଅନେକ ଯୋଜନା ହାତକୁ ନିଆଯାଇଛି। ବିକାଶ ପାଇଁ ବ୍ୟୟ ଅଟକଳର ଲମ୍ବା ତାଲିକା ମଧ୍ୟ ହୋଇଛି। ବେଲଗୁଣ୍ଠା ସହରର ବିକାଶକୁ ନେଇ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ସମର୍ଥକ ଓ ସାଧାରଣ ଲୋକେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମସ୍ତେ ଚାହାନ୍ତି ବେଲଗୁଣ୍ଠା ସହରର ବିକାଶ। ବିଗତ ବର୍ଷମାନଙ୍କ ଅପେକ୍ଷା ଏବେ ବେଲଗୁଣ୍ଠା ସହରର କଳେବର ବୃଦ୍ଧି ଘଟିଛି। ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ହୋଇଛି। ଅଧିକାଂଶ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ହୋଇଛି। ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଖି ଆଗରେ ବାରି ହୋଇପଡ଼ୁଥିବା ବେଳେ ଆବଶ୍ୟକତା ଓ କିଛି ସମସ୍ୟାକୁ ଦେଖିଲେ ମନେହୁଏ କେତେକ କ୍ଷେତ୍ରରେ ଆନ୍ତରିକତାର ଅଭାବ ମଧ୍ୟ ରହିଛି।
ଏଇ ଯେଉଁ ଆମର ଏନ୍ଏସିରେ ବର୍ତ୍ତମାନ ଯେଉଁ ଆମର ଟେଣ୍ଡର ସବୁ ହେଇଛି, ଆଗରୁ ପ୍ରିଭିୟସରେ ସେ ରୋଡ଼ କାମ ବି ସାରୁନାହାନ୍ତି, ଉଦ୍ଦେଶ୍ୟମୂଳକ ଏଇଠି ରଖୁଛନ୍ତି। ଦେଖିବେ ଆପଣ ନାଳ ମାନେ ଅବ୍ୟବସ୍ଥା, ମଶା ଭର୍ତ୍ତି ହେଉଛି, ଟ୍ରାଫିକ୍ର ସମସ୍ୟା କହିଲେ ନ ସରେ। ବହୁ ଜିନିଷ ଏଠି ଅବ୍ୟବସ୍ଥା। ଏଠି ଏକ୍ଜିକ୍ୟୁଟିଭ ରହୁନାହାନ୍ତି ଭଲକିରି। ପରିବା ମାର୍କେଟର ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଆଜି ଦେଖନ୍ତୁ ବସଷ୍ଟାଣ୍ଡର ଯେଉଁ ପ୍ରକାର ଅବ୍ୟବସ୍ଥା, ଲୋକ କହିଲେ ଟ୍ରାଫିକ୍ ପୋଲିସ ବୋଲୁଛି ତାଙ୍କୁ ସେଇଠି ଘୁଚ, କିଏ ବାଇକ୍ ରଖିବାକୁ ଜାଗା ନାହିଁ, ଲୋକ ଚାଲିଯିବାକୁ ରାସ୍ତା ନାହିଁ, ଏମିତି ଭିତରେ ଅବ୍ୟବସ୍ଥା ଚାଲିଛି।
ଟ୍ରାଫିକ୍ ସମସ୍ୟା ଗୋଟେ ଯଦିଓ ବଡ଼ ସମସ୍ୟା, ତଥାପି ଆମର ଯେଉଁ ୟା ପ୍ରତି ନିଶ୍ଚିତ ଭାବେ ଆମେ ମାନ୍ୟବର ବିଧାୟକ ତଥା ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କର ଦୃଷ୍ଟିକୁ ନେବୁ ଯେ ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟାଟାକୁ କେମିତି ଯଥାଶୀଘ୍ର ସମାଧାନ ହୋଇପାରିବ, ତାପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆଉ ସଚେତନତା ଆଜିକାଲି ନିହାତି ଭାବେ ଆବଶ୍ୟକତା ରହିଛି ଯେ ଟ୍ରାଫିକ୍ ସମସ୍ୟାଟା କେବଳ ରାସ୍ତା ଚଉଡ଼ା ହେଇଗଲେ ହେଇଯିବନି, ସମସ୍ତଙ୍କର ସଚେତନତାର ମଧ୍ୟ ଆବଶ୍ୟକତା ରହିଛି।
ଏଠି ଗୋରୁହାଟ ବହୁତ ପୁରାତନ, ମାନେ ପଞ୍ଚାୟତ ଅମଳରୁ ଏଠି ଗୋରୁହାଟ ଅଛି। ବର୍ତ୍ତମାନ ଏନ୍ଏସି 1974 ମସିହାରୁ ହେଲାଣି ପଛେ ବର୍ତ୍ତମାନ ସୁଦ୍ଧା ଗୋରୁହାଟର କୌଣସି ଡେଭଲପ୍ କରାଯାଉ ନାହିଁ। ଯେତେ ବେପାରୀ ଆସନ୍ତି, ଯେତେ ଜୀବଜନ୍ତୁ ଏଠିକି ଆସନ୍ତି, ସେମାନଙ୍କର କୌଣସି ସୁବିଧା ପାଇଁ ଏଠି କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ବିକାଶର ଧାରା କହିବାକୁ ଗଲେ ପ୍ରଥମେ ଯେଉଁଟା ସମସ୍ୟା ଥିଲା ଆମର ପାଣିର ସମସ୍ୟା, 6 କୋଟି 50 ଲକ୍ଷ ବ୍ୟୟରେ ଆମର ଗୋଟେ ନିର୍ମାଣ ସରିବାକୁ ଗଲାଣି ଏବଂ ଗାଁର ପ୍ରତ୍ୟେକ ସାହିରେ ବର୍ତ୍ତମାନ ନାଳ ଡ୍ରେନ୍ ଖୋଳିକିରି ସେ ପାଣି ପାଇପ୍ ସଂଯୋଗ କରାଯାଇ ସରିଛି ଏବଂ ପ୍ରତ୍ୟେକ ରାସ୍ତାକୁ ଆମର କଂକ୍ରିଟ ରାସ୍ତା କରାଯାଇଛି ଏବଂ ସାହି ସାହିରେ ଆମର ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ଯେଉଁ ଟଙ୍କା ଆସିଥିଲା 1,50,25,000 ଟଙ୍କା ବ୍ୟୟରେ ପ୍ରତ୍ୟେକ ସାହିରେ ଗୃହ, କୋଠଘର ଏସବୁ ନିର୍ମାଣ ସରିଛି ଏବଂ ଆମର ଅନ୍ୟାନ୍ୟ ଘର ଲୋକମାନଙ୍କର ସୁବିଧା ପାଇଁ କରାଯାଇଛି।
ଭାରତ ସରକାରଙ୍କ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ବୋଧେ ସେଥିରେ ବେଲଗୁଣ୍ଠା ଏନ୍ଏସି ବାଦ ପଡ଼ିଛି ବୋଲି ମୁଁ ଭାବୁଛି। କାହିଁକି ନା ଆପଣ ଦେଖିବେ ବେଲଗୁଣ୍ଠା ଏନ୍ଏସିର କୌଣସି ନାଳ ନର୍ଦ୍ଦମା କୌଣସି ପ୍ରକାର ସଫାସୁତୁରା ନାହିଁ, ବରଂ ଆହୁରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଏହା ଉପରେ ବାରମ୍ବାର ଅଭିଯୋଗ ଜଣାଇଲେ ବି ତାର ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ବାଧା ମିଳୁଛି, ଆଉ କିଛି ନାହିଁ। ବିପିଏଲ୍ ନାହିଁ କି ଯେଉଁ ଖାଉଟି ଏତେ କାର୍ଡ଼ ଅଛି ତା କିଛି ମିଳିବାର ନାହିଁ। ଆମେ କରିଦେଇଛି, ମୁଁ ଚଳୁଛି ଆଜ୍ଞା। ମିସ୍ତ୍ରୀ କାମ କରିକି ଆଜି ପ୍ରାୟ 60 ବର୍ଷ ଆମେ କରିକି ଆସୁଥିଲି। ସୋସାଇଟିରେ କାମ କରୁଥିଲି ମୁଁ ମିସ୍ତ୍ରୀ ହିସାବରେ। ଆଉ ସୋସାଇଟି ଖାଲି ଜାଗାଟା ଅଛି, ଆମେ ଜଗା ରଖା କରିକି ଚଳୁଛୁ। ସେଠି ସୋସାଇଟି ବନ୍ଦ ଅଛି, ଚଳୁଛୁ, ଆଉ କିଛି କାମ କାର୍ଯ୍ୟକଳାପ କିଛି ନାହିଁ।
ବେଲଗୁଣ୍ଠା ସହରର ବିକାଶ କ୍ଷେତ୍ରରେ ପ୍ରଶାସନ କି କି ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ତେବେ ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚିଛୁ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନିକଟରେ। ଆସନ୍ତୁ ପଚାରି ବୁଝିବା ଏ ସଂକ୍ରାନ୍ତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବାକୁ ଚାହିଁବେ, ବେଲଗୁଣ୍ଠା ସହରର ବିକାଶକୁ ନେଇ ପ୍ରଶାସନିକ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ବେଲଗୁଣ୍ଠା ଏନ୍ଏସିରେ ବିଶେଷ କରି ବର୍ତ୍ତମାନ ଆମେ ଗୋଟେ ବସଷ୍ଟାଣ୍ଡର ଅଭାବ ଦେଖାଦେଇଛି। ସେଥିପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ DPR ପଠାଇଛୁ ଏବଂ ସେଠୁ ଆପ୍ରୁଭାଲ୍ ହେଲା ପରେ ଆମର ସେଠି ଗୋଟେ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ତିଆରି ହେବ। ତା ସହିତ ଆମର ରେଗୁଲାର ବେସିସ୍ରେ ଯେଉଁଟା ଆପଣଙ୍କର ଆବଶ୍ୟକତା ରହୁଛି, ଯେମିତିକି ରୋଡ଼ ତିଆରି ହେଉ ବା ଡ୍ରେନ୍ ସଫେଇ, ଏଇସବୁ କାମ ରେଗୁଲାରଲି ଚାଲିଛି। ଯେଉଁଠି ଯେତେବେଳେ ଦରକାର ହେଉଛି ଆମେ ତାକୁ ତିଆରି କରୁଛୁ ଏବଂ ଆଶା ରଖିଛୁ ଯେ ଆମେ ବେଲଗୁଣ୍ଠାକୁ ଗୋଟେ ସୁନ୍ଦର ସହର କରିବୁ।
ବିଶେଷ କରି ସାର୍, ବେଲଗୁଣ୍ଠା ସହରରେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ଯେଉଁ ଗୋଟେ ଅବ୍ୟବସ୍ଥା ଗୋଟେ ରହିଛି, ୟା ଦିଗରେ ପ୍ରଶାସନିକ ସ୍ତରରେ କ'ଣ କୁହାଯାଇପାରିବ? ମୁଖ୍ୟ ରାସ୍ତା ଉପରେ ଯେଉଁ ଟ୍ରାଫିକ୍ ଯେଉଁ ରହିଛି ତାକୁ କ'ଣ କହିବେ ସାର୍?
ବର୍ତ୍ତମାନ ଯେହେତୁ ମୁଁ ଆପଣଙ୍କୁ ଯେଭଳିଆ କହିଲି ଯେ ଆମର ପ୍ରଥମ ଲକ୍ଷ୍ୟ ରହିଛି ଆମେ ଗୋଟେ ବସଷ୍ଟାଣ୍ଡ ତିଆରି କରିବୁ, ତେଣୁ ବସଷ୍ଟାଣ୍ଡ ପାଇଁ ଆମର ଅଲରେଡ଼ି ପ୍ରପୋଜାଲ୍ ଯାଇଛି। ସେଇଟା ଆପ୍ରୁଭାଲ୍ ହେଇକି ଆସିଲେ ବସଷ୍ଟାଣ୍ଡ ହେଇଯିବ। ବସଷ୍ଟାଣ୍ଡ ହେଲା ପରେ ଏଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଆପଣଙ୍କର ଅଟୋ ଷ୍ଟାଣ୍ଡ ରହିଗଲା, ଅଟୋ ଠିଆ କରୁଛନ୍ତି ବା ବସ୍ ପାର୍କିଂ ରହିଯାଉଛି, ଏଗୁଡ଼ା ସବୁ ଯେତେବେଳେ ବସଷ୍ଟାଣ୍ଡ ପାଖକୁ ସିଫ୍ଟ ହେଇଯିବ, ଅଟୋମେଟିକାଲି ଆମର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ସେଇଟା ମଧ୍ୟ ସମାଧାନ ହେଇଯିବ।
ବିଶେଷ କରି ସାର୍, ପରିମଳ ବ୍ୟବସ୍ଥାକୁ ନେଇ କ'ଣ କ'ଣ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା କୁହାଯାଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କଥା କୁହନ୍ତୁ କିମ୍ବା ଯେଉଁ ଡକୟାର୍ଡ଼ କଥା କୁହନ୍ତୁ, ୟା ପାଇଁ କ'ଣ ଅଛି?
ତା ପାଇଁ ବର୍ତ୍ତମାନ ଗୋଟେ ସରକାରଙ୍କର ନୂଆ ଆମର କ'ଣ ଯୋଜନା କରାଯାଇଛି। ସେଥିରେ ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ଜାଗା ସ୍ଥିର କରିଛୁ, ଯେଉଁଥିକି ଆମେ ତାକୁ ଯେଉଁଟା ଡିଗ୍ରେଡେବୁଲ୍ ଅଛି ବା ଯେଉଁଟା ବାୟୋଡିଗ୍ରେଡେବୁଲ୍, ଯେମିତି ରହୁଛି ଆମର ପରିବା ଚୋପା ଯେଉଁଗୁଡ଼ା କି ରୋଷେଇ ଘରୁ ଯେଉଁଗୁଡ଼ା ବାହାରୁଛି ସେଗୁଡ଼ା, ପ୍ଲସ୍ ଆଉ ଗୋଟେ ସେପାରେଟ୍ ରହିବ ଆପଣଙ୍କର ଯେଉଁଟା ପଲିଥିନ୍ ହେରିକା ଯେଉଁ ରହୁଛି, ଯେଉଁଟାକି ଆପଣଙ୍କର ବାୟୋଡିଗ୍ରେଡେବୁଲ୍ ନୁହେଁ ବା ସେଇଟା ମଧ୍ୟ ଆଉ ଗୋଟେ ପ୍ରକାର ରହୁଛି ଯେ ଯେଉଁଟା ବାୟୋଡିଗ୍ରେଡେବୁଲ୍ ନୁହେଁ ସେଥିରୁ ଗୋଟେ ହେଉଛି ଆପଣ ରିସାଇକେଲ୍ ହେଇପାରିବ, ଆଉ ଗୋଟେ ସେ ହେଉଛି ରିସାଇକେଲ୍ ହେଇପାରିବ ନାହିଁ। ତେଣୁ ତାକୁ ମଧ୍ୟ ସେପାରେଟ୍ କରିକି ବର୍ତ୍ତମାନ ରଖାଯିବ ଏବଂ ସେ ଅନୁସାରେ ଯେଉଁଟା ଡିଗ୍ରେଡେବୁଲ୍ ଅଛି ତାକୁ କମ୍ପୋଷ୍ଟ ବା ବାୟୋ କମ୍ପୋଷ୍ଟ ହିସାବରେ ବ୍ୟବହାର କରାଯିବ। ସେଇଭଳିଆ ଆମର ନୂଆ ଟେକ୍ନିକ୍ ଆମର ଏଇଟା ସରକାରଙ୍କ ତରଫରୁ କରାଯାଇଛି, ସେଇଟା କରାଯିବ। ତେଣୁ ସେଇଟାକୁ ବେସିକାଲି କୁହାଯାଉଛି ମାଇକ୍ରୋ କମ୍ପୋଷ୍ଟ ବୋଲି କୁହାଯାଉଛି। ତେଣୁ ଆମେ ତାକୁ ମାଇକ୍ରୋ କମ୍ପୋଷ୍ଟ କରାଯିବ। ତା ସହିତ ଯେଉଁଟା ବାୟୋଡିଗ୍ରେଡେବୁଲ୍ ନୁହେଁ ସେ ତାକୁ ମଧ୍ୟ ଦୁଇ ପ୍ରକାର ଯେଉଁ ସେଗ୍ରିଗେଟ୍ କରାଯିବ। ଗୋଟେକୁ ଆମେ ଡାଇରେକ୍ଟଲି ଯେଉଁ ଯେମିତି ରିସାଇକେଲେବୁଲ୍ ଯେଉଁଟା ଅଛି ତାକୁ ଆମେ ଡାଇରେକ୍ଟଲି ଲୋକଙ୍କୁ ବିକ୍ରି, ଯେଉଁ ଆପଣଙ୍କର ଯେଉଁ କବାଡ଼ିବାଲା ଅଛନ୍ତି ତାଙ୍କୁ ବିକ୍ରି କରିଦିଆଯିବ ଏବଂ ଯେଉଁଟା ଯେମିତି ବାୟୋଡିଗ୍ରେଡେବୁଲ୍ ନାହିଁ, ଯେମିତିକି ଆପଣଙ୍କର ପଲିଥିନ୍ ଯେଉଁଟା ରହୁଛି, ଧରନ୍ତୁ ଆପଣ ଯେଉଁ କୁରକୁରେ ଚିପ୍ସ ତା'ର ଯେଉଁ ଜରି ରହୁଛି, ସେଗୁଡ଼ାକ ଆପଣଙ୍କ ରିସାଇକେଲ୍ ହେଇପାରିବନି। ତାକୁ ଆମର ସେପାରେଟ୍ କରିକି ତାକୁ ପ୍ୟାକ୍ କରିକି ଆମେ ସିମେଣ୍ଟ ଫ୍ୟାକ୍ଟ୍ରିମାନଙ୍କୁ ଦିଆଯିବ, ଯାହାଫଳରେ କି
ଆପଣମାନେ ଦେଖୁଥିଲେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।